ଯେତେବେଳେ ବି ମୁଁ ଭିଡ଼ିଓ କରେ, ମୁଁ ଆଗରୁ ଏକା କରୁଥିଲି, କିନ୍ତୁ ଏଇ କିଛି ଦିନ ହେବ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ସ୍ୱାମୀ ମୋ ପାଖରେ ଥିଲେ। ହୁଏତ ସେ ଜାଣିପାରିଥିଲେ ସେ ମୋତେ ଛାଡ଼ିକି ପଳେଇବେ, ସେଥିଲାଗି ଗୋଟେ ମେମୋରି ରଖିବା ପାଇଁ, ଫୋନ୍ରେ ଦେଖିବା ପାଇଁ, ୟୁଟ୍ୟୁବରେ ଦେଖିବା ପାଇଁ ସେ ମୋ ପାଖରେ ରହୁଥିଲେ, ଭିଡ଼ିଓରେ ବସୁଥିଲେ ଏବଂ କିଛି ପଦ କହୁଥିଲେ, ଯେଉଁଟାକି ଆପଣମାନେ ଜାଣିଛନ୍ତି। ଆଜି ନାହାନ୍ତି। ସେଦିନ କିଛି କହିପାରିଲିନି, କିନ୍ତୁ ଏଠି ଶୋଇ ପଡ଼ିଥିଲେ। ତାଙ୍କ ଦେହ ଭଲ ଲାଗୁନଥିଲା, ଜ୍ୱର ହେଇଥିଲା। ଆଜି ସିଏ ନାଇଁ ଏଠି ଶୋଇଛନ୍ତି, ନାଇଁ ବସିଛନ୍ତି। ଆଜି ମୋ ପାଖରେ ମୋର ଦୁଇ ପୁଅ ଅଛନ୍ତି, ଯେଉଁମାନେ ମୋ ଆଶା ବାଡ଼ି ହେଇକି ରହିଛନ୍ତି। ସେ ସବୁବେଳେ କୁହନ୍ତି ଯେ ମୁଁ ଚାଲିଗଲେ ଫୁକା ଘର ସମ୍ଭାଳିବ। ଆଉ ମୁଁ ସବୁବେଳେ ତାଙ୍କୁ କୁହେ ଯେ ନା, ସେ ଛୋଟ ପିଲା, ସେ ରାଗି, ତାର ବୁଝିବା ଶକ୍ତି ନାହିଁ, ସେ ସମ୍ଭାଳିବନି। ପ୍ରକୃତରେ ସେ ଆଜି ଦାୟିତ୍ୱ ଦେଇ ଦେଇ ଚାଲିଗଲେ। ମୁଁ ଏବେ ଭାବୁଛି ଯେ ମୋତେ ଦାଣ୍ଡକୁ ବାହାରିବାକୁ ପଡ଼ିବ। ମେସେଜ ଆସିଲାଣି, 25 ତାରିଖ ପୂର୍ବରୁ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିବ। ଆଉ ସିଏ ଫୋନ୍ପେରେ ଇଲେକ୍ଟ୍ରିକ୍ ବିଲ୍ ଦେଉଥିଲେ କି ଇଲେକ୍ଟ୍ରିକ୍ ଅଫିସ୍ ଯାଉଥିଲେ, ମୁଁ କିନ୍ତୁ ଜାଣିପାରୁନି ଫୋନ୍ପେରେ କେମିତି ଇଲେକ୍ଟ୍ରିକ୍ ବିଲ୍ ଦେବି। ମୋତେ କିଛି ଶିଖେଇ ନାହାନ୍ତି। ଫୋନ୍ପେ ଖୋଲୁଛି କିନ୍ତୁ ଦେଇପାରୁନି। ତେଣୁ ବାଧ୍ୟ ହୋଇ ମୋତେ ଆମ ଚାଉଳିଆଗଞ୍ଜ ଇଲେକ୍ଟ୍ରିକ୍ ଅଫିସକି ଯିବାକୁ ପଡ଼ିବ ଆଉ ସେଠି ବୁଝିବାକୁ ପଡ଼ିବ ପଛେ ପେମେଣ୍ଟ କେମିତି ହୁଏ। କ'ଣ କରିବି କ'ଣ ନାହିଁ କିଛି ମୁଣ୍ଡରେ ପଶୁନାହିଁ। କିନ୍ତୁ ତାଙ୍କର କେତେ ଗୁଡ଼ିଏ ସ୍ୱପ୍ନ ଥିଲା, ଯେଉଁଟାକି ମୋ ପାଇଁ ସିଏ ଦେଖିଥିଲେ ଆଉ ମୁଁ ତାଙ୍କ ପାଇଁ ବି ଦେଖିଥିଲି। ବହୁତ ଗୁଡ଼ିଏ ପୂରଣ ହେଇପାରିଲାନି। କିଛିଟା କ୍ରିଷ୍ଣା ପାଇଁ ଦେଖିଥିଲେ, କିଛିଟା ରୁଦ୍ର ପାଇଁ ଦେଖିଥିଲେ। କ୍ରିଷ୍ଣା, କ'ଣ କହିବୁ ବାପା ବିଷୟରେ?
ମୁଁ ଆଉ କିଛି କହିବା ହାଲତରେ ନାହିଁ। ବାପା ଯାହା ଛୋଟ ଛୋଟ କାମରେ ଆମେ ବାପାଙ୍କ ହାତ ଧରିଦଉ। ବାପା ଡେଲି ମତେ, ମୁଁ ଆଜି ହାତରେ ଖାଇନି, ବାପା ସବୁବେଳେ ମତେ ହାତରେ ଖୁଆନ୍ତି। ବାପା ପାଖରେ ମୁଁ ନ ଶୋଇଲେ ବାପା ଶୋଇବେନି। ବାପା ହତାଟେ ଛାଡ଼ି ଚାଲିଗଲେ। ସ୍ୱପ୍ନ ପରିକା ଲାଗୁଛି ଏଇଟା, ମାନେ ଲାଗୁଛି ଯେମିତି ବାପା ଫେରି ଆସିବେ। ବାପା ମତେ କୁହନ୍ତି ସବୁବେଳେ, କ୍ରିଷ୍ଣା ତୁ ଡାକ୍ତର ମୁଁ ହେବି।
ତ ମା କଥା ଆପଣ ଶୁଣିଲେ, ସାନ ଭାଇ କଥା ଶୁଣିଲେ। ମୁଁ ବାପାଙ୍କର କମି ଆମକୁ ବହୁତ ମାନେ ଫିଲ୍ ହେଉଛି, ମାନେ ଆମେ ଆଉ କିଛି କହିବା ପରିସ୍ଥିତିରେ ନାହୁଁ। ବହୁତ ମାନେ ଦୁଃଖ ଲାଗୁଛି। ଯେତେବେଳେ ମୁଁ କ୍ରିୟାକର୍ମ ସବୁ କଲି, ସେତେବେଳେ ବାପା ସେଠି ଥିଲେ। ମୁଁ ଆଉ ସେ ମାନେ କଥା କହିବି ହେଉନି। ବହୁତ ଗୁଡ଼ାଏ କଥା ବାପାଙ୍କ ମନରେ ଥିଲା। ବାପା ମୋତେ ଆମକୁ ଲାଷ୍ଟ ଯେତେବେଳେ ବାପା ଗଲେ, ଆମ ସହିତ କଥା ବି ହେଇପାରିଲେନି। ତାଙ୍କ ମୁହଁରେ ଅକ୍ସିଜେନ୍ ଲାଗିଥିଲା, ଅକ୍ସିଜେନ୍ ତ ଅକ୍ସିଜେନ୍ ଲାଗିଥିଲା, ତାପରେ ମାନେ ଡକ୍ଟର ଯେତେବେଳେ ପମ୍ପିଂ କଲେ, ଯେଉଁ ଟାଇପ୍ର ବ୍ଲଡ଼ ବାହାରିଲା, ସେତେବେଳେ ବି ମାନେ ଆଉ ସେ ମୁମେଣ୍ଟଟା ହିଁ ମନେ ପଡ଼ୁଛି। ସବୁଠୁ କଷ୍ଟ ମୁମେଣ୍ଟ ଥିଲା ବାପାଙ୍କର ନିଶ୍ୱାସ ପଳାଉଥିଲା। ବାପା କହୁଥିଲେ ଡକ୍ଟରକୁ ଏମିତି ଡାକିକି ଯେ ନିଶ୍ୱାସ ମୋର ଯାଉନାହିଁ, ମାନେ ମୁଁ ନିଶ୍ୱାସ ନେଇପାରୁନାହିଁ। ସେଇ ମୁମେଣ୍ଟଟା ସବୁଠୁ ଅଧିକା ମାନେ ମୋର ସେଇ ମୁମେଣ୍ଟଟା ସବୁଠୁ ଅଧିକା ମନେ ରହିଯାଇଛି। ଆଉ ବାପା ସବୁବେଳେ ମୋତେ କହୁଥିଲେ ଯେ ଘର ରେସ୍ପନ୍ସିବିଲିଟି ନେବୁ, ମାଆକୁ ଏକା କରିବୁ ନାହିଁ, କ୍ରିଷ୍ଣାକୁ ପାଠ ପଢ଼େଇବାରେ ହେଲ୍ପ କରିବୁ, ଆମ ନିଜ ପାଠଟାକୁ ନ ଛାଡ଼ିକି ଆଗକୁ ବଢ଼ିବା ପାଇଁ ମୋତେ ବି କହିଥିଲେ। ବାପା ସବୁବେଳେ, ବାପା ମୋତେ ବାଇକ୍ ବି ଶିଖେଇଥାନ୍ତେ କହୁଥିଲେ, ମାନେ ମୁଁ ବାଇକ୍ ଶିଖିନି, ମୁଁ ସ୍କୁଟି ଶିଖିଛି। ବାପା ମୋତେ କହୁଥିଲେ ଯେ ମୋତେ ବାଇକ୍ ଶିଖେଇଥାନ୍ତେ।
ଗୋଟେ ଆକାଉଣ୍ଟ ବି ଖୋଲି ପାରିନଥିଲୁ।
ଆକାଉଣ୍ଟ ମୁଁ ଖୋଲି ନଥିଲି। ମୁଁ ଏଇ ପ୍ରେସ୍ ଛକର ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେଠି ଆକାଉଣ୍ଟ ଖୋଲିଲି। ବାପାଙ୍କୁ ଫୋନ୍ କରି ସବୁ ପଚାରିଥିଲି, ବାପା ସବୁ କହିଥିଲେ। ତ ମାନେ ସ୍ୱପ୍ନ ତ ବାପାଙ୍କର ବହୁତ ଥିଲା, କିନ୍ତୁ ଟାଇମ୍ ହିଁ ଅଣ୍ଟିଲାନି ସେଗୁଡ଼ାକ ମାନେ ଇଏ କରିବା ପାଇଁ, ପୂରଣ କରିବା ପାଇଁ।
ସବୁବେଳେ କହୁଥିଲେ ଯେ ଫୁକା, ମାନେ ରୁଦ୍ରକୁ ଫୁକା ଆମେ ଡାକୁ, ତ ଫୁକା, ଯେତେବେଳେ ମୁଁ ନଥିବି ସେତେବେଳେ କ୍ରିଷ୍ଣାକୁ ତୁ ବାପା ପରିକା ଦେଖିବୁ, କାରଣ ମୁଁ ଯେମିତି କ୍ରିଷ୍ଣାକୁ ଟ୍ରିଟ୍ କରୁଛି ତୁ ସେମିତି କରିବୁ। ତୁ ତାଠୁ 8 ବର୍ଷ ବଡ଼, ତାକୁ କେବେ ଗାଳି ଦେବୁନି, ତାକୁ କେବେ ବାଡ଼େଇବୁନି। ଏଗୁଡ଼ା ସବୁ ଯେତେବେଳେ କୁହନ୍ତି ଆମକୁ ହସ ଲାଗୁଥିଲା ଯେ ହଁ କ'ଣ କହୁଛନ୍ତି।
ତ ଏବେ ଆମକୁ ଫିଲ୍ ହେଉଛି ଯେ ସିଏ ପ୍ରତ୍ୟେକ ମୁମେଣ୍ଟରେ ତାଙ୍କର ଗୋଟେ ଗୋଟେ ଦାୟିତ୍ୱ ଆମମାନଙ୍କୁ ତିନି ଜଣଙ୍କ ମୁଣ୍ଡରେ ଲଦି ଦେଇ ଯାଉଥିଲେ। ସେ ଦାୟିତ୍ୱ ଗୁଡ଼ାକ ଆଜି ବହୁତ କଷ୍ଟ ଦେଉଛି। ଆଜି ତାଙ୍କର ଯେଉଁ କର୍ମ ହବ 9 ଦିନ, 9, 10, 11, 12, ତ ସେ କର୍ମ ପାଇଁ ନନା ବି କାଲି ଆସିଥିଲେ, ଲିଷ୍ଟ ଦେଇଥିଲେ, ବହୁତ କଷ୍ଟ ହେଲା। ଆଉ ବାକି ରହିଲା ଆଜି ଯିଏ ରୋଷେଇ କରିବେ ସିଏ ଆସିଥିଲେ। ଆଗରୁ ଯେତେବେଳେ ଯାହା ଆମର ଘରେ ରୋଷେଇବାସ ହୁଏ, ଭୋଜି ଭାତ, ତ ସେ ରୋଷେଇ ଯିଏ କରିବାକୁ ଅଛନ୍ତି ସିଏ ଆମ ଗାଁର ନନିଆ ଭାଇ ବୋଲି। ସେ ଆଡ଼ଭାନ୍ସ ମାଗିଲେ ମୁଁ କହିବି, ନନିଆ ଭାଇ, ଆଡ଼ଭାନ୍ସ ମୁଁ ଦେବିନି। ତ ଇଏ ମୋତେ ଗାଳି ଦିଅନ୍ତି, ନା ନନିଆ ଭାଇକି ଆଡ଼ଭାନ୍ସ ଦେ, ପାନ ଦେ, ଚା ଦେ। ନିଜେ ବସି ଲିଷ୍ଟ କରନ୍ତି। ଆଜି ସେଇ ଟେବୁଲ ଉପରେ ସେଇ ନନିଆ ଭାଇ ଥିଲା, ମୁଁ ଥିଲି, ସମସ୍ତେ ଥିଲେ, ସିଏ ନଥିଲେ। ସିଏ ଲିଷ୍ଟଟା ତାଙ୍କ ମୃତ ଭୋଜି ପାଇଁ ହେଉଥିଲା ଆଉ ମୁଁ କରୁଥିଲି। ତାଙ୍କ ମୃତ୍ୟୁ ଭୋଜିଟାର ଲିଷ୍ଟ ମୁଁ କରୁଥିଲି, କ'ଣ ରୋଷେଇ ହେବ। ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ସ୍ତ୍ରୀ ପାଇଁ ଏତେ କେତେ ଯନ୍ତ୍ରଣା। ହଁ, ମୋର ଯଦି ପରିବାର ଏଠି ଥାନ୍ତେ ତ ସମସ୍ତେ କରିଥାନ୍ତେ, ମୁଁ ରୁମ୍ରେ ବସି କାନ୍ଦୁଥାନ୍ତି। କିନ୍ତୁ ମୁଁ ଏବେ ପଥର ହେବାକୁ ପଡ଼ୁଛି। କେଉଁଠି ଟେଣ୍ଟ ଆସିବ, ଉପରେ ଡେକୋରେସନ୍ ହେବ, କେଉଁଠି କୀର୍ତ୍ତନିଆ ଆସିବେ, 14କୁ କୀର୍ତ୍ତନ ହେବ, କେଉଁଠି ବାରିକ ଆସିବେ, ତୁଠକୁ ଯିବେ। ନନାଙ୍କର ଲିଷ୍ଟ ଅନୁଯାୟୀ ସବୁ ଆଜ୍ଞା ମୁଁ ଯିବି ଅଟୋ କରି କିଣିବାକୁ। ଆପଣମାନେ ଚିନ୍ତା କଲେ, ସ୍ୱାମୀର ମୃତ କର୍ମରେ ତା ସ୍ତ୍ରୀ ଯିବ ଦାଣ୍ଡକୁ ବାହାରି ସବୁ କର୍ମ କରିବ। କାରଣ ରୁଦ୍ର ଧରିଛି କ୍ରିୟା, ରୁଦ୍ର ଦାଣ୍ଡକୁ ଯିବନି, ଗାଡ଼ି ମଟର ଯିବନି। କିନ୍ତୁ ଦରକାର ପଡ଼ିଲେ ରୁଦ୍ର ବି ଯିବ, ଯେହେତୁ ବହୁତ ଅସୁବିଧା। କେଉଁଠୁ ମାଲଗୋଦାମରୁ ସଉଦା ଆସିବ, କେଉଁଠି ଛତ୍ର ବଜାରରୁ ପରିବା ଆସିବ, ଭୋଜିରେ କ'ଣ ହେବ, ତାଙ୍କର କ'ଣ, ତାଙ୍କର ସବୁଠୁ ପ୍ରିୟ ହେଉଛି ମାଛ ମହୁର, ଆମ୍ବୁଲ ଖଟା ଆଉ କ୍ଷୀରି। ଏଇଟାକୁ ସେ ବହୁତ ଭଲ ପାଆନ୍ତି। ସେଇ ଅନୁସାରେ ଆମେ ବାରପତ୍ର ଭୋଜିଟା ବି ତାଙ୍କର କରିବୁ, ମାଛ ମହୁର ବୋଲି। ସେ ନିଶ୍ଚୟ ଆସୁଛନ୍ତି ଆଉ ସେଦିନ ବି ଆସିବେ। ଆଉ ଏ ଭିଡ଼ିଓ ଦ୍ୱାରା ମୁଁ ତାଙ୍କର ସମସ୍ତ ସାଙ୍ଗମାନଙ୍କୁ, ଆମେ ମା ପୁଅ ତିନି ଜଣ ଅନୁରୋଧ କରୁଛୁ। ମୁଁ ତ ବେଶୀ ତାଙ୍କର ସାଙ୍ଗ ଯେତିକି ଜାଣିଛି, ମୋ ପାଖରେ ତାଙ୍କର ଏତେ ନମ୍ବର ନାହିଁ। ତାଙ୍କ ଫୋନ୍ରେ ବି ସେ କ'ଣ ନମ୍ବରଟା ନାଁ ସେଭ୍ ରଖିଛନ୍ତି, ଏଗୁଡ଼ା ମୁଁ କିଛି ଜାଣିପାରୁନି। ତ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, 29 ତାରିଖ ଦିନ ତାଙ୍କ ମୃତ ଭୋଜି ବା ବାର ଭୋଜି ଅଛି। ସେ ଭୋଜିରେ ତାଙ୍କ ସାଙ୍ଗମାନେ ସମସ୍ତେ ଆସିବେ। କାହିଁକି ଜାଣିଛନ୍ତି? ବେଲେଶ୍ୱର ଠାରୁ ଆରମ୍ଭ କରି, ନୂଆ ବଜାର ଠାରୁ ଆରମ୍ଭ କରି ଯେତେ ବି ତାଙ୍କର ସାଙ୍ଗମାନେ। କାହିଁକି ଜାଣିଛନ୍ତି? କାରଣ ସେ ତାଙ୍କ ସାଙ୍ଗମାନଙ୍କୁ ବେଶୀ ଭଲ ପାଆନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ କେତେବେଳେ କହିବେ ଶୁଭ ବାବୁ, କେତେବେଳେ ଚିତ୍ତ ବାବୁ, କେତେବେଳେ ରାଜା ବାବୁ, କେତେବେଳେ ନୂଆ ବଜାରରେ ଯିଏ ପାନ ଜିନିଷ ବିକନ୍ତି ସାହୁ ବାବୁ, କେତେବେଳେ ଆମ ରମା ଜୁଏଲାରୀର ରମା ଟୁଟୁ ଭାଇ ଜଣେ ଛତୁ ବିକନ୍ତି। ସେମାନେ ସମସ୍ତେ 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 ସମସ୍ତଙ୍କୁ, ଆଉ ବେଲେଶ୍ୱରରେ ପ୍ରତ୍ୟେକ ଲୋକକୁ, ଆମ ପ୍ରତାପ ବାବୁ ଠାରୁ ଆରମ୍ଭ କରି ସମସ୍ତଙ୍କୁ ସେ ଖୋଜନ୍ତି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ତାଙ୍କ କାମରେ ପହଞ୍ଚିବେ ଏବଂ ସିଏ ଆପଣମାନଙ୍କୁ ଦେଖିକି ତାଙ୍କ ଆତ୍ମା ଶାନ୍ତି ହେବ। ଏଇଟା ହେଉଛି ମୋ ସ୍ୱାମୀଙ୍କ ଫୋନ୍, ଯେଉଁଟାକି ମୋ ପାଖରେ ସବୁବେଳେ ରହୁଛି। ଆଉ ତାଙ୍କ ଫୋନ୍କୁ ଅନ୍ କଲେ ସେ ମୋ ଫଟୋ ଆଉ ତାଙ୍କ ଫଟୋ ରଖିଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ଯେତେବେଳେ ଫୋନ୍ଟା ଲକ୍ ଖୋଲିବେ, ସେତେବେଳେ ମୋତେ ସିନ୍ଦୁର ଦେଉଥିଲେ ତ ସାବିତ୍ରୀ ବେଳେ ସେ ଫଟୋ ରଖିଛନ୍ତି, ଯେଉଁଟାକୁ ଦେଖିଲେ ଛାତି ଫାଟି ଉଠୁଛି। ଆଉ ତାଙ୍କର କେତେ ସ୍ୱପ୍ନ ଥିଲା ମୋ ପ୍ରତି, ସେଇଟା ବି ମୁଁ ଆପଣଙ୍କୁ କହୁଛି। ତାଙ୍କର ସେ ଘରଟାକୁ ବହୁତ କଷ୍ଟରେ କରିଛନ୍ତି, ସେଇଥିଲାଗି ଘରଟାକୁ ସେ ଛାଡ଼ି ପାରୁନାହାନ୍ତି। ମୋତେ କହୁଥିଲେ ତୋ ସର୍ଜରୀ ସରୁ, ସେ ତାଙ୍କର ଲୋନ୍ ଆଣିଥାନ୍ତେ, ଘର ଟାଇଲ୍ସ ପକାଇବେ ବୋଲି କହୁଥିଲେ। ସେଇଠୁ ଆଗରେ ଚଉତରା କରିବେ, ଠାକୁର ଦୋଳ ମଣ୍ଡପ ହେବ, ଦୋଳ ଠାକୁର ଆସିବେ ଭୋଗ ଖାଇବାକୁ, ଘର ରଙ୍ଗ ଦେବେ କହୁଥିଲେ, କିନ୍ତୁ କିଛି କରିପାରିଲେନି। ତାଙ୍କର ବହୁତ ସ୍ୱପ୍ନ, ଘର ସଜାଡ଼ିବେ, ପିଲାଙ୍କୁ ଭଲରେ ରଖିବେ। ଆଉ ସବୁଠୁ ଇଏ ଥିଲା, ମୋତେ କହିଥିଲେ ଯେ ତୁ ଅପରେସନ୍ ହେବାକୁ ଯିବୁ, ମୁଁ ଛୁଆଙ୍କୁ ନେଇ ଦଶହରା ବୁଲେଇବି, ଆଉ ବେଲେଶ୍ୱର ଏ ବର୍ଷ ନୂଆ ଦୁର୍ଗା ହେଇଛନ୍ତି, ତାଙ୍କ ପାଖକୁ ଯିବାକୁ। କେତେ ସ୍ୱପ୍ନ କରିଥିଲେ, କିନ୍ତୁ ସବୁ ସ୍ୱପ୍ନ ପାଣି ଫୋଟକା ପରିକା ହେଇଗଲା। ଭଗବାନ ମୋ ସୁଖ ସହିଲେନି।
ମୁଁ ବି ଏବେ ବି କହୁଛି, ସେ ମୋତେ ଏତେ ଭଲ ପାଆନ୍ତି ଯେ ସେ ମରିକି ବି ମୋତେ ଛାଡ଼ିକି ଯାଇପାରୁନାହାନ୍ତି। ଆପଣମାନେ ବିଶ୍ୱାସ କରିପାରିବେନି, ପ୍ରତ୍ୟେକ ମୁହୂର୍ତ୍ତରେ ଜଣ ଜଣକୁ ସ୍ୱପ୍ନ ହେଉଛନ୍ତି। ମୁଁ କାଳେ ଡରିବି କି ପିଲାମାନେ ଡରିବି ବୋଲି କହୁନାହାନ୍ତି, କିନ୍ତୁ କାଲି ରାତିରେ ମୁଁ ରାତି ଯାକ ଶୋଇନି। ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ କହିଲି, ସମସ୍ତେ ଶୋଇପଡ଼ିଲେ ଯେମିତି, ଯେ ମୋତେ ଦେଖା ଦିଅ, ମୋତେ ଦେଖା ଦିଅ, ମୋତେ ଟିକିଏ ତମ ମୁହଁ ଦେଖାଅ, ମୁଁ କିଛି କରିବି ନାହିଁ, ମୁଁ ଡରିବି ନାହିଁ କହିଲି। କିଛି କ୍ଷଣ ପାଇଁ ସେ ସବୁ ମୋ ସାମ୍ନାକୁ ଆସିଥିଲେ ଆଜ୍ଞା। ପୁରା ଏମିତି ଗାଲ ଖାଲ ହେଇଯାଇଛି, କଳା ଅଙ୍ଗାର ହେଇ ପଡ଼ିଯାଇଛନ୍ତି, ଚୁଟି ଗୁଡ଼ା ଏମିତି ଠିଆ ହେଇଯାଇଛି। ଖାଲି ଧପ୍ କିନା ଦେଖେଇଦେଲେ, ପଳେଇଲେ। ମୁଁ ତାଙ୍କୁ ସବୁବେଳେ, ଆମ ପରିବାର ଯିଏ ଯେଉଁଠି ବସିଛନ୍ତି, ମୋ ବୁଢ଼ା ମା ବାପା ହାରିଗଲେଣି। ମୋ ବୁଢ଼ା ମା ବାପାଙ୍କର ଆଶା ବାଡ଼ି ସିଏ ଥିଲେ, ସେଇଟା ବି ପଳେଇଲା। ଯେଉଁ ଡାଳ ଧରୁଛନ୍ତି ସେ ଡାଳ ଭାଙ୍ଗି ଯାଉଛି ଆଜ୍ଞା। ଏବେ କେମିତି ତାଙ୍କର ନଅ କର୍ମ 4 7 2ଟା ପଣା କରିପାରିଲେ ରୁଦ୍ର ଏକା ପାରିବନି। ତା ନବମୀ ପଣାରୁ ଷ୍ଟାର୍ଟ କରୁଛି ଏବଂ 2 ଦିନ ଭିତରେ ମୁମ୍ବାଇରୁ ବନିତା ବି ଆସୁଛନ୍ତି, ଆସୁଛି, ଆଉ ଜୋଇଁ ବି ଆସୁଛନ୍ତି। ଆଉ ମୁମ୍ବାଇରୁ ମୋ ଥାର୍ଡ଼ ଦେଢ଼ଶୁର ଆସିବେ ବୋଲି ଫୋନ୍ କରୁଛନ୍ତି, ତା ଦେଢ଼ଶୁର, ସେମାନେ ବି ଆସିବେ। କିନ୍ତୁ ମଲାବେଳେ ତାଙ୍କ ପାଖରେ ତାଙ୍କ ନିଜର କେହି ନଥିଲେ। ନିଜର ବୋଲି ଆମେ ତ ନିଜର ବହୁତ, କିନ୍ତୁ ଜନ୍ମ ସହିତ ଯାହାର ସମ୍ପର୍କ ସିଏ ନଥିଲେ, ଯେଉଁଟାକି ତାଙ୍କୁ ବହୁତ କଷ୍ଟ ଦେଇଛି। ଆଉ ସେଇଗୁଡ଼ାକ ଭାବି ଭାବି ତାଙ୍କ ବିପି ହାଇ ହେଇ ବ୍ରେନ୍ ସବୁ ଫାଟିକି ରକ୍ତ ବାହାରି ପଡ଼ିଲା ନାକରୁ। ଆଉ ଶେଷ ବେଳକୁ କହିଥିଲେ ବୋଉକୁ ଦେଖିବି ବୋଲି, ଦେଖିପାଇଲେ ନାହିଁ। ଛାଡ଼ନ୍ତୁ ସେ କଥା। ମୁଁ ଯେତେ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ତାଙ୍କ ସ୍ୱପ୍ନ ପୂରଣ କରିବି, କିନ୍ତୁ ମୋ ଯେମିତି ସମସ୍ତଙ୍କ ମୁହଁରେ ଗୋଟେ ମନ୍ତ୍ର ଥାଏ କି ଯିଏ ଯାହାକୁ ଗୀତ ବୋଲିବାକୁ ଭଲ ପାଏ କି ମନ୍ତ୍ର କହେ କି ଯାହା ବି ଥାଏ, କିନ୍ତୁ ବୁଧବାର ରାତି 9ଟା 15 ଠାରୁ ପ୍ରତ୍ୟେକ ମୁହୂର୍ତ୍ତରେ ଲାଟ୍ରିନ୍ ହଉ, ବାଥରୁମ୍ ହଉ, ଦାଣ୍ଡ ହଉ, ଘର ହଉ, ଶୋଇ ବାରି ହଉ, ଯେଉଁଠି ହଉ, ମୁଁ ଯେଉଁଠିକି ଯାଉଛି ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ କହୁଛି ମୋତେ ନେଇଯାଅ। ସତ କହୁଛି, ମୋତେ ଏବେ ବି ଫିଲ୍ ହେଉଛି ସେ ଯାଇପାରୁନାହାନ୍ତି ମୋ ବିନା। ସେ ଏଇଠି କେଉଁଠି ଅଛନ୍ତି, ଅଧାରେ ଝୁଲିକି ରହିଛନ୍ତି। ସେ ମୋତେ ଛାଡ଼ି ଯାଇପାରୁନାହାନ୍ତି, କାରଣ ମଲା ପୂର୍ବରୁ, ମଲାର ଅଧଘଣ୍ଟା, ଘଣ୍ଟେ, 2 ଘଣ୍ଟା, 3 2 ଘଣ୍ଟା, 3 ଘଣ୍ଟା ପୂର୍ବରୁ ସେ ମୋତେ କହିଛନ୍ତି ଯେ ମୁଁ ତୋତେ ଛାଡ଼ି କୁଆଡ଼େ ଯିବିନି। କିଏ କହିଲା ମୁଁ ତୋତେ ଛାଡ଼ିଦେବି ହେ? ଏମିତି ମୋତେ କହିଥିଲେ। ତାଙ୍କ ଭିତରେ କିନ୍ତୁ ସେତେବେଳେ ବହୁତ କଷ୍ଟ ହେଲାଣି, ବ୍ଲଡ଼ ବାନ୍ତି ବି ହେଲାଣି, ତଥାପି ସେ ମୋତେ ଭଲ ପାଇ ଚାଲିଥିଲେ। ଆଉ ସେଇ ଭଲ ପାଇବା ଆଜି ମୋତେ ଏମିତି ବାନ୍ଧି ରଖିଛି। ଆମ ଦୁଇ ଜଣଙ୍କର ଭଲ ପାଇବା ଆଜ୍ଞା ନିଆରା, ଏକଦମ ନିଆରା। କୌଣସିଥିରେ ଆମର ସମାନତା ନଥିଲା, କିନ୍ତୁ ଆମେ ଜଣେ ଦୁଇ ଜଣଙ୍କ ପରେ ଠାରୁ ଗୋଟେ ସେକେଣ୍ଡ ବି ଅଲଗା ରହିପାରୁନେ। ଆଉ ଭଗବାନ ସାରା ଜୀବନ ମୋତେ ଅଲଗା କରିଦେଲେ। ମୁଁ ବି ଜଗନ୍ନାଥଙ୍କୁ କହୁଛି, ମୋତେ ତାଙ୍କ ପାଖକୁ ନେଇଯାଅ। ଯଦି କିଛି ଭଲ କର୍ମ ମୁଁ କରିଥିବି, ମୋତେ ନେଇଯାଅ। ପିଲାଙ୍କୁ ପାଇଁ ବହୁତ କଷ୍ଟ ଲାଗୁଛି, ପିଲାଙ୍କ ପାଇଁ ବଞ୍ଚିବାକୁ ଇଚ୍ଛା, କିନ୍ତୁ ମୋତେ ଫିଲ୍ ହେଉଛି ମୋ ସ୍ୱାମୀ କଷ୍ଟ ପାଉଛନ୍ତି ଏକା। କାହିଁକି ଆମକୁ ଛାଡ଼ିକି ଚାଲିଗଲ ଅଧ ବାଟରେ? କାହିଁକି ଏତେ କଷ୍ଟ ଦେଇଗଲ? କାହିଁକି ଏତେ ବଡ଼ ଦାୟିତ୍ୱ ଦେଇଗଲ? କେମିତି ମୁଁ କ'ଣ କରିବି? କାହାକୁ କିଛି କହିପାରୁନି। ଆଜି ସକାଳୁ ତାଙ୍କ ଫୋନ୍ରୁ ଦୁଇ ତିନିଟା ନମ୍ବର କାଢ଼ି ଫୋନ୍ କରିଥିଲି ଦୁଇ ତିନି ଜଣଙ୍କୁ ଏବଂ ସବୁ କଥା କହିଛି। ଏବେ ସବୁ କାମ ମୋତେ କରିବାକୁ ପଡ଼ିବ, ଲୁଗାପଟା ଠାରୁ। ମୁଁ ତ ବେଶୀ କିଛି କରିପାରିବିନି, ଅଳ୍ପ କରିବି, କିନ୍ତୁ ତାଙ୍କ ରିଚୁଆଲ୍ କର୍ମ ଯେତିକ ସେତିକି କରିବି। ଆଉ ଅଧିକା କିଛି ଯେଉଁ ଭୋଜି ଭାତ ସେ ପ୍ରକାର ସକ୍ଷମ ମୋର ନାହିଁ। କୃଷ୍ଣ, ତୁ କ'ଣ କହିବୁ ଆଉ?
ଆଉ କ'ଣ କହିବି? ବାପା ଆମକୁ ଏତେ ଜଲ୍ଦି ଆମକୁ ଏତେ ବଡ଼ ବୋଝ ଦେଇକି ଚାଲିଗଲେ, ମାନେ କିଛି ପୁରା ସ୍ୱପ୍ନ ପରିକା ଲାଗୁଛି ବା କହୁଛି। ମାନେ ଜଣା, ମାନେ ମୁଁ ଆକ୍ସେପ୍ଟ କରିପାରୁନି ଯେ ବାପା ଏତେ ଜଲ୍ଦି ପଳେଇଲେ।
ସେ ବହୁତ ଭଲ ପାଆନ୍ତି ଆକୁ। କୃଷ୍ଣାକୁ ଡାକନ୍ତି ସବୁବେଳେ କିଷାନ, କିଷାନ। ଯେତେ ରାତିରେ ଆସିଲେ ବି ସେ ତାକୁ ଖୁଆଇଦେବେ।
ତାକୁ ଗୋଟେ ବ୍ଲାଙ୍କେଟରେ ଏଇ ଜାଗାରେ କ୍ରିଷ୍ଣା ଶୁଏ, ଏଇ ଜାଗାରେ ତାଙ୍କ ବାପା ଶୁଅନ୍ତି।
ତକିଆ ପାଇଁ ଯୋଉ ଝଗଡ଼ା।
ଗୋଟେ ତକିଆ ପାଇଁ ସେ ତାର ଶୁଅନ୍ତି। ମୁଁ ଭାବୁଛି ମୋ ପିଲାଙ୍କୁ ଭଗବାନ ଗୋଟେ ଏମିତି ଦଣ୍ଡ ଦେଇ ଦେଇଗଲେ, ଯେଉଁଟାକି ସାରା ଜୀବନ ସେ ଭୁଲି ପାରିବେନି। ରୁଦ୍ର ତ କିଛି ଜାଣୁଛି, କିନ୍ତୁ କ୍ରିଷ୍ଣା ଛୋଟବେଳୁ ବାପ ଛେଉଣ୍ଡ କରିଦେବାଟା ଭଗବାନଙ୍କର ଏଇ ଅଧର୍ମ, ଏ ଅନ୍ୟାୟ ବହୁତ କଷ୍ଟ ଦେଲା। ମୋତେ ତ ଇଚ୍ଛା ହେଉନି ଭଗବାନଙ୍କୁ ଆଉ ଚାହିଁବା ପାଇଁ। କିନ୍ତୁ ସବୁଦିନ ଆଜିକୁ 3 ଦିନ ଆଗରୁ ମୁଁ ସବୁବେଳେ କହୁଥିଲି, ହେ ପ୍ରଭୁ, ମୋ ସ୍ୱାମୀକି ରକ୍ଷା କର, ଭଲ କରିଦିଅ। କିନ୍ତୁ ଏବେ ମୋତେ କହିବାକୁ ପଡ଼ୁଛି, ହେ ପ୍ରଭୁ, ତାଙ୍କ ଆତ୍ମାକୁ ଶାନ୍ତି ଦିଅ। କ'ଣ ଆଉ କରିବୁ? କୃଷ୍ଣ ତ ସବୁବେଳେ ସବୁବେଳେ କୃଷ୍ଣା କଷ୍ଟ ଫିଲ୍ କରୁଛି, କିନ୍ତୁ ଆମକୁ ଜଣେଇ ଦେଉନି ସେ କଷ୍ଟଟା। ଗୋଟେ ପିଲାର ମନର କଷ୍ଟ ଆପଣମାନେ ତା ମୁହଁରୁ ଶୁଣିଲେ ତ ଆଉ କ'ଣ କହିବୁ?
ଆଉ କିଛି କହିପାରିବିନି।
ବାପାଙ୍କ ଇଚ୍ଛା ପୂରଣ କରିବୁ।
ପୂରଣ ହବ ସେ।
ମୁଁ ଥାଏ ନଥାଏ, ତୋ ବାପାଙ୍କ ଇଚ୍ଛା ପୂରଣ କରିବୁ। ତୋତେ ବଞ୍ଚିବାକୁ ହବ, କାରଣ ସେ ଯାହାକୁ ବି ସ୍ୱପ୍ନ ହେଉଛନ୍ତି, କହୁଛନ୍ତି ମୋ ଫୁକା କୃଷ୍ଣା, ମୋ ସ୍ତ୍ରୀ, ମୋ ଗେଲି କାନ୍ଦୁଛନ୍ତି, ମୋତେ କଷ୍ଟ ହେଉଛି। ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି। ମୋ ହଜବେଣ୍ଡଙ୍କର କିଛି ଦିନ ହେଲା ଆଖି ପ୍ରୋବ୍ଲେମ୍ ହେଉଥିଲା, ମୋର ବି ହେଇଥିଲା। ମୋ ଆଖିଟା ସେ ଟେଷ୍ଟ କରି ଚଷମା କରିଦେଲେ, ତାଙ୍କର କରିନଥିଲେ। ସେ ମୋତେ କିଛି ଜାଣିପାରୁଥିଲେ କ'ଣ? ମୁଁ ତାଙ୍କୁ କହିଲି, ତମେ ଚଷମା କାହିଁ କରୁନ? ନା, ତୋର ମୋର ତ ଗୋଟାଏ ସବୁ, ମୁଁ କାହିଁ କରିବି? ସବୁ ପାୱାର ବି ଗୋଟିଏ ଥିଲା। ଏଠି ଦେଖନ୍ତୁ, ମୁଁ ଯେଉଁ ଚଷମା ଲଗାଏ, ହସ୍ପିଟାଲରେ ବି ଥାଇକି ସିଏ ଚଷମାଟା ଲଗେଇକି ମୋବାଇଲ ଦେଖନ୍ତି। ଏଇଟା ମୋର। ସେ ସବୁବେଳେ ଆକୁ ଏମିତି ଲଗାନ୍ତି, ଲଗେଇକି ମୋବାଇଲ ଦେଖନ୍ତି କି ପେପର ପଢ଼ିବା ଦେଖନ୍ତି କି ସବୁ ବି କରନ୍ତି ଏଇଥିରୁ। ତାଙ୍କ ଇୟର କର୍ଡ଼ ବି ଏଇଠି ଅଛି, ଦେଖନ୍ତୁ। ଏଇଠି ତାଙ୍କ ଇୟର କର୍ଡ଼, ସେଇଟା ତାଙ୍କ ଇୟର କର୍ଡ଼। ସବୁବେଳେ ମୋବାଇଲରେ ଗୁଞ୍ଜିକି ଦେଖନ୍ତି, ଯେଉଁଟାକୁ ଆମେ ସାଇତିକି ରଖିଛୁ। ଆଉ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଠିକି ଦେଖନ୍ତୁ, ତାଙ୍କ ପ୍ୟାଣ୍ଟ ସାର୍ଟ ଏଇଠି ଝୁଲୁଛି, ଦେଖନ୍ତୁ। ଆଉ ପ୍ୟାଣ୍ଟରେ ପୁରା ବେଲ୍ଟ ଲାଗିକି ରହିଛି ଆଜ୍ଞା। ଏ ସାର୍ଟଟା ତାଙ୍କର, ଏଇଟାରୁ ଏବେ ବି ତାଙ୍କ ବାସ୍ନା ଆସୁଛି। ପ୍ରତ୍ୟେକ ମୁହୂର୍ତ୍ତରେ ସାର୍ଟରୁ ତାଙ୍କର ବାସ୍ନା ଆସୁଛି। ଏଇଟା ତାଙ୍କ ଇନର ଗଞ୍ଜି, ଏଇଟା ତାଙ୍କ ପ୍ୟାଣ୍ଟ। ଆଉ ଏ ପ୍ୟାଣ୍ଟ ଦେଖନ୍ତୁ, ଏଇଟାକୁ ସେ ଲାଷ୍ଟ ଦିନ ମଙ୍ଗଳବାର ଦିନ ପିନ୍ଧିଥିଲେ ଆଜ୍ଞା, ବୁଧବାର ଦିନ ଚାଲିଗଲେ। ଆଉ ଦେଖନ୍ତୁ, ଏଇଟା ତାଙ୍କ ମନି ପର୍ସ, ଏଇଟା ତାଙ୍କ ମନି ପର୍ସ ଦେଖନ୍ତୁ। କିଛି ବି କାଢ଼ିନି। ଏଠି ଟଙ୍କା ଅଛି, କାଗଜପତ୍ର, ATM card ସବୁ ଅଛି। ଏଠି ତାଙ୍କ ଫଟୋ ବି ରଖିଛନ୍ତି, ମୋ ଫଟୋ ଅଛି, ସବୁ ରଖିଛନ୍ତି ଆଜ୍ଞା। ଦେଖନ୍ତୁ, ମୋ ଫଟୋ ସାଇତିକି ସେ ରଖିଛନ୍ତି। ଏଇଟା ତାଙ୍କ ଫଟୋ ଦେଖନ୍ତୁ, ସବୁ ଫଟୋ ସାଇତିକି ସେ ରଖିଛନ୍ତି। ଆଉ ଦେଖନ୍ତୁ, ସବୁଠୁ ବହୁତ ବି ଭଲ ପାଆନ୍ତି ସେ ରୁମାଲ, ବହୁତ ଭଲ ପାଆନ୍ତି। ଏଇଟା ମୁଁ ତାଙ୍କ ପାଇଁ କିଣିକି ଆଣିଥିଲି। ଯେଉଁଠି ବି ମାର୍କେଟରେ ମୁଁ କେଉଁଠି କ'ଣ ଖାଇବି, ଟିକେ ଗୁପଚୁପ୍ କି ମୋମୋ ଯାହା ବି ଖାଇବି, ମୋତେ ଦେଇଦେବେ ଏମିତି, କହିବେ ଏମିତି ଖୋଲିକି ମୁହଁ ପୋଛ, ଉପର ପୋଛ ନା, କାରଣ ସିଏ ମୁହଁ ପୋଛିଥିଲେ ଝାଳ ହେଇଥିବ। ଏଇଟା ଏମିତି ତାଙ୍କର ସେ ବାସ୍ନାକୁ ନେଇ ମୁଁ ରଖିଛି। ଏ ମୋ ପାଇଁ, ମୁଁ ମରିବି ଯେଉଁଦିନ ଏ ଜିନିଷ ସେଦିନ ଧୁଆ ହେବ କି ଫୋପଡ଼ା ହେବ। ମୁଁ ମଲା ପର୍ଯ୍ୟନ୍ତ ଏ ଜିନିଷ ଧୁଆ ହେବନି। ଏପଟ ପକେଟରେ ଗୋଟେ ସେଣ୍ଟର ଫ୍ରେଶ୍ ରଖିଥିଲେ, ସେ ଖାଆନ୍ତି। ଆଉ ଗୋଟେ 5 ଟଙ୍କିଆ କଏନ୍ ବି ଅଛି। ସବୁ ଜିନିଷ ଆଗେ ସାଇତିକି ରଖିଛନ୍ତି ଏଇଠି। ମନି ପର୍ସ ମୁଁ ଏମିତି ତାଙ୍କୁ ରଖିଦେଉଛି। ଆଉ ଏ ସାର୍ଟଟା ତାଙ୍କର ସବୁଠୁ ବି ଫେଭରାଇଟ୍ ସାର୍ଟ। ଆଉ ତାଙ୍କର ଦୁଇଟା, ଗୋଟେ ବାନିୟନ ଆଉ ଗୋଟେ ବ୍ଲୁ କଲର୍ ସାର୍ଟ ମୁଁ ତାଙ୍କ ସାଙ୍ଗରେ ଦେଇଦେଲି ତାଙ୍କୁ। ଏଇଟାକୁ ମୁଁ ସବୁବେଳେ ମନରେ ଏମିତି ରଖିଛି। ହାତ ଏମିତି ଭାଙ୍ଗି ହେଇକି ରହିଛି ଆଜ୍ଞା। ମୁଁ ଆକୁ ସବୁବେଳେ ଏମିତି ରଖିବି, ଆଉ କେବେ ବି ଆକୁ ଛାଡ଼ିବିନି। ଏଇ ଦୁଇଟା ହାତ ମୋର, ମୁଁ କେବେ ବି ଛାଡ଼ିବିନି। ମୁଁ ସିଏ ଏବେ ବି ଏଇ ଘରେ ଅଛନ୍ତି। ଦେଖ, ମୁଁ ତମ ସାର୍ଟ ରଖିଛି, ତମେ ଏଇଠି ଅଛ। ଏ ସାର୍ଟ ମୋର, ମୁଁ ମଲା ପର୍ଯ୍ୟନ୍ତ ତମେ ଏମିତି ହାତ ଭାଙ୍ଗିକି ରଖିଛ, ମୁଁ ଆକୁ ଏମିତି ରଖିଦେବି।
ଏ ସାର୍ଟଟା ମୋର, ଏଇ ରୁମାଲ ବି ରଖିଦେବି ଏଇଠି। ଆଉ ବାକି ରହିଲା ଆପଣମାନଙ୍କୁ ଅନୁରୋଧ, ଯିଏ ଯେଉଁଠି ବି ଅଛନ୍ତି, ମୋ ସ୍ୱାମୀଙ୍କ ଆତ୍ମା ଶାନ୍ତି ହେଇଯାଉ, ସେ ଯାହା ଚାହୁଁଛନ୍ତି ସେଇଟା ପୂରଣ ହେଇଯାଉ ଏବଂ ସେ କିଛି କଷ୍ଟ ନ ପାଆନ୍ତୁ। ଯାହା ବି ତାଙ୍କର ଆଉ ଦଣ୍ଡ କଷ୍ଟ ଥିବ ଯଦି ମୋତେ ଦେଇଦିଅନ୍ତୁ। ତମେ ମୋତେ ସବୁ ଦଣ୍ଡ ଦେଇକି ତମେ ଖୁସିରେ ରୁହ, ମୋ ପାଖରେ ରୁହ। ଆଉ ସମସ୍ତଙ୍କୁ ଅନୁରୋଧ, ମୋ ରୁଦ୍ର ଆଉ କୃଷ୍ଣକୁ ଆଶୀର୍ବାଦ ଦିଅନ୍ତୁ, ସେ ମଣିଷ ହେଇଯାଉ, କାରଣ ବାପ ଛେଉଣ୍ଡ ପିଲାଙ୍କର କେହି ନଥାଏ। ରଖୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।